ନମସ୍କାର କୃଷକ ବନ୍ଧୁ, ଆମ ଚାଷବାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। କୃଷକ ବନ୍ଧୁ, ଆଜି ଆମେ ଜାଣିବା ବର୍ଷା ଋତୁରେ ଚାଷ କରିବା ପାଇଁ କେଉଁ କିସମ ଚୟନ କରିବେ। କୃଷକ ବନ୍ଧୁ, ପନିପରିବା ଚାଷ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଲା ବିହନ ଚୟନ। ତେବେ ଚାଲନ୍ତୁ କୃଷକ ବନ୍ଧୁ, ଆଜି ଆମେ ଜାଣିବା ବର୍ଷା ଦିନରେ କେଉଁ କିସମ ଚୟନ କରିବେ। କୃଷକ ବନ୍ଧୁ, ପନିପରିବା ଚାଷ ପାଇଁ ପ୍ରଥମ କାର୍ଯ୍ୟ ହେଲା ବିହନ ଚୟନ ଏବଂ ଜମି ଚୟନ। ବର୍ଷା ଦିନରେ ଚାଷ ପାଇଁ ସବୁବେଳେ ଗଡ଼ାଣିଆ ଜମିକୁ ହିଁ ଚୟନ କରନ୍ତୁ। କୃଷକ ବନ୍ଧୁ, ବର୍ଷା ଦିନରେ ପନିପରିବା ଚାଷ ଯଥା ଫୁଲକୋବି, ବନ୍ଧାକୋବି, ବିଲାତି, ବାଇଗଣ, ଲଙ୍କା ଇତ୍ୟାଦି ଚାଷ ପାଇଁ ସଅଳ କିସମ ବା କମ୍ ସମୟରେ ଅମଳ ହେଉଥିବା ବିହନକୁ ଚୟନ କରନ୍ତୁ। କୃଷକ ବନ୍ଧୁ, ଆପଣ ଯଦି ନୂଆ ଚାଷ କରୁଛନ୍ତି, ତେବେ ବିହନ ଚୟନ ପାଇଁ ଆପଣଙ୍କ ଆଖାପାଖି ଚାଷୀଙ୍କୁ ବୁଝି ବିହନ ଚୟନ କରନ୍ତୁ। କମ୍ ଦିନରେ ଅମଳ ହେଉଥିବା ପନିପରିବା ଫଳ ଅବଶ୍ୟ ବେଶୀ ଦିନିଆ ପନିପରିବା ଫଳଠାରୁ ଆକାରରେ ସାମାନ୍ୟ ଛୋଟ ଥାଏ। ସଅଳ କିସମର ଆକାର ମଧ୍ୟମ ହୋଇଥାଏ। ପନିପରିବା କିଣୁଥିବା ଲୋକ ସବୁବେଳେ ମଧ୍ୟମ ଆକାରର ପନିପରିବା କିଣିବା ପାଇଁ ଇଚ୍ଛୁକ ଥାନ୍ତି। କୃଷକ ବନ୍ଧୁ, ଆପଣ ବି ଯଦି ବର୍ଷା ଦିନିଆ ପନିପରିବା ଚାଷ କରିବାକୁ ଯାଉଛନ୍ତି, ତେବେ ସଅଳ କିସମକୁ ହିଁ ଚୟନ କରନ୍ତୁ। ସଅଳ କିସମର ପନିପରିବା 50ରୁ 60 ଦିନ ମଧ୍ୟରେ ଅମଳ ଆରମ୍ଭ ହୋଇଥାଏ। କୃଷକ ବନ୍ଧୁ, ବିଭିନ୍ନ ପ୍ରକାର ପନିପରିବା ଚାଷ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଜଡ଼ିତ ରହନ୍ତୁ। କୃଷକ ବନ୍ଧୁ, ଆଜିର ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥି ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ଭିଡ଼ିଓଟି ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।